ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା। ଓଡ଼ିଆ ଟ୍ରେଣ୍ଡିଂ ଟିଭିର ଏଆଇ ଆଙ୍କର ସୁମି ଆଗ ସୂଚନା ଆଣିଛନ୍ତି। ଆସନ୍ତୁ ଏ ଭିଡ଼ିଓରେ ଜାଣିବା।
ଆସନ୍ତା ୩୦ ତାରିଖ ପରେ ଆଉ ଚାଲିବନି ୨୦୦୦ ଟଙ୍କିଆ ନୋଟ। ଦେଶର ସବୁଠାରୁ ବଡ଼ ନୋଟ ୨୦୦୦ ଟଙ୍କିଆର ଆୟୁଷ ଆଉ ମାତ୍ର ୫ ଦିନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଲିନ୍ ନୋଟ୍ ପଲିସି ଅନୁସାରେ ୩୦ ତାରିଖ ପରେ ନିଜର ଆଇନଗତ ବୈଧତା ହରାଇବ। ବଜାରରୁ ୨୦୦୦ ଟଙ୍କିଆ ନୋଟ ହଟାଇବା ଲାଗି ସରକାର ନିଷ୍ପତ୍ତି ନେବା ପରେ ଗତ ମେ ୨୩ ତାରିଖରୁ ୨୦୦୦ ଟଙ୍କିଆର ବଦଳି ବା ଜମା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତ ମେ ୨୩ ତାରିଖରେ ଏହି ନିଷ୍ପତ୍ତି ଘୋଷଣା କରିବା ପରେ ବଦଳି ବା ଜମା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଥିଲା। ବେସିକ ସେଭିଂସ୍ ବ୍ୟାଙ୍କ ଡିପୋଜିଟ୍ ବା ବିଏସ୍ବିଡି ଅନୁସାରେ କିମ୍ବା ଜନଧନ ଆକାଉଣ୍ଟ ଜରିଆରେ ନିୟମିତ ଜମା ଜାରି ରହିଛି। ଆୟକର ନିୟମାବଳୀ 114 ବି ଅନୁସାରେ ଏକ ବ୍ୟାଙ୍କ ବା ଡାକଘରେ ଗୋଟିଏ ଦିନରେ ୫୦,୦୦୦ ଟଙ୍କା ଜମା କରାଗଲେ ପାନ ଆବଶ୍ୟକ ହୋଇଥାଏ। ଆସନ୍ତା ୩୦ ତାରିଖ ଯାଏ ଆରବିଆଇର ୧୯ଟି ଆଞ୍ଚଳିକ କାର୍ଯ୍ୟାଳୟ ତଥା ନିକଟସ୍ଥ ବ୍ୟାଙ୍କ ଶାଖାରେ ୨୦୦୦ ଟଙ୍କିଆ ବଦଳାଇ ପାରିବେ। ବିଭିନ୍ନ ଛୁଟିକୁ ବିଚାର କରାଗଲେ ଏହି ଜମା ପ୍ରକ୍ରିୟା ସେପ୍ଟେମ୍ବର ୨୫, ୨୬, ୨୭, ୨୯ ଓ ୩୦ରେ।